ଯିଏ ଯାହା ଖୋଜିଲା ମିଳିବ ନା?
ଲୋକ ଖାଇବେ।
ହଁ, ଡିଲିସିୟସ୍ ଦେଖାଯାଉଛି ପୁରା। ଗୋଟେ ଚିକେନଟା କେମିତି ଦେଖାଯାଉଛି।
ମାଟି ଉପରେ ତେଲ ରହିବ।
ଆଚ୍ଛା, ମାଟି ହାଣ୍ଡିରେ ପୁରା ହେଇଛି ନା?
ହଁ, ମାଟି ହାଣ୍ଡି ହେଉଛି ଏଇଟା। ଏଇଟା ଚାଲିଛି ମଟନ ପାଇଁ, ମସଲାଟା ହେଉଛି କାହିଁକି ମଟନ ଝୋଳଟା କମିଯିବ। ଏଇଟା ବିରିୟାନୀ।
ଏଇଟା ବିରିୟାନୀ ଦେଖିପାରୁଥିବେ, ଆଉ ଏଇଟା ମାଛ ଅଛି।
ଦେଶୀ।
ଆଉ ଏଇଟା ଦେଖିପାରୁଥିବେ, ଏଇଟା ବେସର ମାଛ ଏଇଟା ହେଇଛି।
ବେସର ଏଇଟା କମ୍ ରେଟ୍।
ତ ହେ ଗାଇଜ୍, welcome back ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଆମେ ପହଞ୍ଚି ଯାଇଛୁ ଗୋଟେ ମାନେ ଏମିତି ଗୋଟେ ମଟନ୍ ପଏଣ୍ଟ, ଯେଉଁଟାକି ମାନେ ସେଠି ମାନେ ସବୁ ଜିନିଷ ମାଟି ହାଣ୍ଡି ତାଙ୍କର ମାନେ ଭାତଠୁ ଆରମ୍ଭ କରିକି ଚିକେନ୍, ମଟନ୍, ମାଛ ସବୁ ତାଙ୍କର ମାଟି ହାଣ୍ଡିରେ ତିଆରି ହୁଏ। ତ ଯିବା, ଦେଖିବା, ରିଭ୍ୟୁ କରିବା କେମିତି କ'ଣ ତାଙ୍କର ସବୁ ରହୁଛି। ଆଉ ଠିକ୍ ଅଛି, ଫାଇନାଲି ଆମେ ପହଞ୍ଚି ଯାଇଛୁ ହୋଟେଲ ମାନେ ଖୁସି ଲୁସିରେ। ତ ଏଇଟା ଦେଖିପାରୁଥିବେ, ଏଇଟା ରୋଡ଼ ସାଇଡ଼୍ରେ ଅଛି। ଠିକ୍ ଅଛି, ଆଉ ଲୋକେସନ୍ଟା ମୁଁ ଦେଇଦେବି। ଆଉ ଯିବା, ଦେଖିବା ଭିତରେ କେମିତି କ'ଣ ଖାଇବା ପ୍ରିପାରେସନ୍ ଚାଲିଛି। ଯେହେତୁ ଆଜି ମାନେ ବୁଧବାରଟା, ତ ଟିକେ ମଟନ୍ ଚିକେନ୍ ଯାହା ଟିକେ ମିଳିବ ତାହା ଖାଇଦେବା। ଆଉ ଠିକ୍ ଅଛି, ଭାଇ ଅଛନ୍ତି ଆମ ସହିତ। ଭାଇ, ନାଁଟା କ'ଣ?
ବାସୁଦେବ ଗିରି।
ଆଉ ହୋଟେଲଟା କେତେ ଦିନ ହେଲାଣି ଚାଲିଲାଣି?
ହୋଟେଲଟା 2 ମାସ ହବ। ମୋ ଝିଅ ଦୁଇଟା ନାଁରେ କରିଛି, ଖୁସି ଆଣ୍ଡ ଲୁସି।
ଆଚ୍ଛା, ଆଜି ଆଇଟମ୍ କ'ଣ ଅଛି?
ଆଜି ମାଟି ହାଣ୍ଡି ମଟନ କଷା, କଷା ଟାଇପ୍ର, ଗ୍ରାଭି ଟାଇପ୍ର ରହୁଛି। ତା ଦେହରେ ଆଳୁ ପଡ଼ୁନି। ମାଟି ହାଣ୍ଡି ମଟନ ପାଇବେ, ମାଟି ହାଣ୍ଡି ଚିକେନ ପାଇବେ, କଷା ଟାଇପ୍ର ମାଟି ହାଣ୍ଡି ଚିକେନ, ଚୁଙ୍ଗୁଡ଼ି ଛେଞ୍ଚଡ଼ା ପାଇପାରିବେ। ଚୁଙ୍ଗୁଡ଼ି ଛେଞ୍ଚଡ଼ା, ଗ୍ରୀନ୍ ମଟର, କାଜୁ, କିସମିସ, ମଟର ପକେଇ।
ପ୍ରାଇସ୍ କେତେ କ'ଣ ରହୁଛି?
ପ୍ରାଇସ୍ ରହୁଛି, ମଟନ ମିଲ୍ଟା ରହୁଛି 220 ଟଙ୍କା, 4 ପିସ୍ ମଟନ ରହୁଛି। ଆଳୁ ଗୋଟା ପିସ୍ ଦେଉଛେ, 220 ଟଙ୍କା ମଟନ ମିଲ୍। ତା ଦେହରେ ଚୁଙ୍ଗୁଡ଼ି ଛେଞ୍ଚଡ଼ା ରହୁଛି, ସାଲଡ଼ ରହୁଛି। ଭାତଟା, ରାଇସ୍ଟା ବି ଆଜ୍ଞା ଦାମୀ ଚାଉଳ, ଆନ୍ଧ୍ରା ରାଇସ୍ କରୁଛେ।
ଠିକ୍ ଅଛି।
ଦାମୀ ଚାଉଳ।
ଆଉ ବିରିୟାନୀଟା?
ବିରିୟାନୀଟା 120 ରହୁଛି, 4 ପିସ୍ ଚିକେନ, ଗୋଟେ ପିସ୍ ଅଣ୍ଡା।
ଠିକ୍ ଅଛି।
240 ରହୁଛି ମଟନ ବିରିୟାନୀଟା। ନରମ।
ତାକୁ ସବୁ ପିସ୍ ଭଲ ଲାଗିବ, ଯାହା ଦେଲେ ଚଳିବ।
ଚର୍ବି ଟିକେ ଦେଖିଦେବେ।
ତ
220 ତ ଖାଇବେନି କୋଉଟା।
ତ ଯିଏ ଯେମିତି ପିସ୍ ପାଇବ, ସେମିତି ଆରାମସେ ପାଇବ। ଠିକ୍ ଅଛି, ଆଉ ଏସବୁ ତାଙ୍କ ଆଇଟମ୍ ସବୁ ରହିଛି, ଘୋଡ଼ା ହେଇକି ରହିଛି, ଯେହେତୁ ଧୂଳି ଫୁଳି ପଡ଼ିବନି। ଗୋଟେ ଚିକେନଟା କେମିତି ଦେଖାଯାଉଛି।
ମାଟି ହାଣ୍ଡି ଉପରେ ତେଲ ରହିବ।
ଆଚ୍ଛା, ମାଟି ହାଣ୍ଡିରେ ପୁରା ହେଇଛି ନା?
ହଁ, ମାଟି ହାଣ୍ଡିରେ ହେଉଛି ଏଇଟା। ମସଲାଟା ହେଉଛି କଢ଼େଇରେ।
ହଁ, ଏଇଟା?
ଏଇଟା ମଟନଟା, ଏଇଟା ମଟନଟା।
କ'ଣ ଦେଖାଯାଉଛି?
ଗ୍ରାଭି କରାଯାଉଛି।
ଏଇଟା ଗ୍ରେଭିଟା?
ହଁ, ମଟନ ଗ୍ରାଭି ସହ ରହୁଛି।
ବଢ଼ିଆ ଦେଖାଯାଉଛି ପୁରା। ଓ, ଏଇଟା ଦେଖିପାରୁଥିବେ, ଏଇଟା ବେସର ମାଛ ଏଇଟା ହେଇଛି।
ବେସର ଏଇଟା କମ୍ ରେଟ୍।
ଏଇଟା କେତେ ରହୁଛି ମାନେ?
ଏଇଟା 80 ଟଙ୍କା ମିଲ୍ ରହୁଛି। ଚିକେନ ଖାଇବା ପାଇଁ, ପାଠ ପଢ଼ିବା ପିଲା, ଏଇଟା ବି ସୋରିଷ।
ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସବୁ ଆଉ?
ଷ୍ଟୁଡେଣ୍ଟମାନଙ୍କ ପାଇଁ ଭଲ ହେଇଛି। ଏଇଟା ଭଲ ଲାଗିବ ଖାଇବାକୁ। ଏ ବି ଗ୍ରାଭି ଟାଇପ୍ର ରହୁଛି।
ଓହୋ, ଆଉ କ'ଣ ରହୁଛି ସବୁ?
ଆଉ ଗୋଟେ ଚୁଙ୍ଗୁଡ଼ି ଛେଞ୍ଚଡ଼ା ରହୁଛି, ଡାଲମା ରହୁଛି, ସ୍ପେଶାଲ ଡାଲମା ରହୁଛି।
ଦେଖନ୍ତୁ।
ଆଚ୍ଛା, ସବୁ ଭଣ୍ଡା, ଖୁମ୍ବ ଆଳୁ, ଗାଜର, ବିଟ୍ ପଡ଼ିକି ଏଇଟା ଡାଲମା ରହୁଛି। ଡାଲମା ବି ଦେଖନ୍ତୁ, ଗୋଟା ପାଇପାରିବେ।
ହଁ, ଡାଲମାଟା ବଢ଼ିଆ ଦେଖାଯାଉଛି। ତାପରେ ଇଏ ସବୁ?
ଚିପ୍ସ ରହୁଛି, ସାଲାଡ଼ ଦିଆଯାଉଛି।
ସବୁ କାଟି ଦେଇଛନ୍ତି ସବୁ ସେଥିରେ ନା?
ଏଇଟା ଚିପ୍ସ ରହିଯାଉଛି।
ସବୁ ମାଟି ହାଣ୍ଡିରେ ତିଆରି।
ଏଇଟା ଭଜା ଗୋଟେ କୁନ୍ଦୁରି ଆଳୁ ଭାଜି ଭଜା ରହୁଛି, ମସଲାଟା କରାଯାଉଛି ଇଏ।
ତାପରେ ଏଇଟା?
ଏଇଟା ଆପଣଙ୍କର କ'ଣ ରହୁଛି? ଏଇଟା ଛେଞ୍ଚଡ଼ାଟା।
ଓ, ଏଇଟା ଛିଞ୍ଚଡ଼ାଟା।
ଆଜ୍ଞା।
ଦେଖିପାରୁଥିବେ ଛିଞ୍ଚଡ଼ାଟା କେମିତି ଦେଖାଯାଉଛି।
ଚୁଙ୍ଗୁଡ଼ି, ମାଛ ମୁଣ୍ଡ ପଡ଼ିକି।
ସବୁ ମାଛ ହେଇକି ପଡ଼ିକି ହେଇଛି। ଆଉ ଏ ନଲି ଫଲି ବାଛିକି ଦିଅନ୍ତୁ।
ଏଇ ବି।
ହଁ, ଚଳିବ। ତ ଯିଏ ଯେମିତି ଚାହିଁବେ ସେମିତିଆ ପିସ୍ ଭାଇ ତାଙ୍କୁ ଦେଇପାରିବେ। ଆମର 2ଟା ମଟନ୍, ଗୋଟେ ଚିକେନ୍। ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି ମଟନ୍ଟା। କେତେ ପିସ୍ ରହୁଛି?
4 ପିସ୍ ଦେଉଛି।
ଆଚ୍ଛା, ଏଇଟା ମୋର?
ନା।
ଓ, ତାଙ୍କର। ଓହୋ, ଯିଏ ଯେମିତି ପିସ୍ ଖୋଜିବ ମିଳିବ। ତ ତୋ ପିସ୍ ମୁଁ ଖାଇବିନି କି ମୋ ପିସ୍ ତୁ ଖାଇବୁନି।
ଚର୍ବି, ଚର୍ବି ଭଲ ଲାଗେ।
ତ ଦେଖିପାରୁଥିବ, ଆମ ମିଲ୍ଟା ପୁରା ପଳେଇ ଆଇଛି। ଠିକ୍ ଅଛି, ଆଉ ଏଥିରେ ସାଲାଡ଼ ରହୁଛି, ଗୋଟେ ଛିଞ୍ଚଡ଼ା ରହୁଛି, ଏଇଟା ମଟନ୍ ରହୁଛି, ଗୋଟେ ଚିକେନ୍ ଗୋଟେ ଆମେ ଟେଷ୍ଟ ପାଇଁ ମଗେଇଛେ। ଠିକ୍ ଅଛି, ତ ଆଗ ଷ୍ଟାର୍ଟ କରିବା ଚିକେନ୍ ଝୋଳରୁ। ଆଉ ଗୋଟେ ଖାଇବା। ତ ଟେଷ୍ଟ ତ ଅଛି, ତ ଦେଖିବା ଏଇଟା ଭାତ ସହିତ ଗୋଳେଇ ଖାଇବା କେମିତି ଲାଗୁଛି। ଦେଖିପାରୁଥିବେ କେଡ଼େ କେଡ଼େ ପିସ୍ ଦେଇଛନ୍ତି ଭାଇ।
ମାନେ 4-5 ପିସ୍ ଦେଇ ଦେଇଛନ୍ତି। ମଟନଟା ଟିକେ ହାଲକା ସିଝିଥାନ୍ତା, କିନ୍ତୁ ଟେଷ୍ଟ ପୁରା ବୋବାଲ ଅଛି। ଆଉ ସାଲାଡ଼ଟା ଟିକେ ଖାଇକି ଦେଖିବା। ଚଳିବ। ଏଇଟା ତାଙ୍କର ରହୁଛି ସ୍ପେଶାଲ ମାନେ ଘାଣ୍ଟ। ଆଉ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ମାନେ ପୁରା ହାଣ୍ଡିରେ, ମାନେ ମୁଢ଼ି ଘାଣ୍ଟଟା ପୁରା ହେଇଛି ପୁରା ହାଣ୍ଡିରେ, ଦେଖିପାରୁଥିବେ। ଚୁଙ୍ଗୁଡ଼ି ବି ଛୋଟ ଛୋଟ ପଡ଼ିଛି। ଚଳିବ, ମାନେ ଘରୋଇ ରୋଷେଇ ଭଳିଆ ଲାଗୁଛି, କାହିଁକିନା ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ରୋଷେଇ କରୁଛନ୍ତି। ଚଳିବ। ବୋବାଲ ଟେଷ୍ଟ। ଆଉ ଟିକେ ଝୋଳ ଖାଇଦେବା। ତ ଦେଖିପାରୁଥିବେ, ଆମ ଚିକେନଟା ଅଛି। ଏଇଟା ଆମେ ଟ୍ରାଏ କରିବାକୁ ମନ ନାହିଁ, ତ ନେବା ଗୋଟେ ପିସ୍ ଗୋଟେ, ଠିକ୍ ଅଛି। ଝୋଳ ଟିକେ ନେବା, ଟ୍ରାଏ କରିବା। ଚିକେନଟା ପୁରା ସିଝିଯାଇଛି ଆଉ ପୁରା ବଢ଼ିଆ ଟେଷ୍ଟ ଲାଗୁଛି। ମଟନ୍ ଚିକେନଟା ବଢ଼ିଆ ଲାଗୁଛି। ଆଉ ଗୋଟେ
ଟିକେ ହାଇଟ୍ରେ ବସି ପଡ଼ିଛି ତ ଖାଇବାକୁ ଟିକେ ନାକୁ ଇଏ ଲାଗୁଛି। ଦେଖନ୍ତୁ କେତେ ପିସ୍ ଏଠି ମଟନ୍ ଦିଆହେଇଛି। ଇଏ ଗୋଟେ ମୁଁ ଟିକେ କହିଥିଲି ଚର୍ବିର ଟିକେ ଦେବାକୁ, ତ ଚର୍ବି ବି ଦେଇଛନ୍ତି, ଭଲ ଭଲ ପିସ୍ ଦେଇଛନ୍ତି। ମୋତେ ବି ଭଲ ଲାଗେ ଚର୍ବି ଟିକେ ଖାଇବାକୁ। ଏଇଟା ବି ଅଛି। ଦେନ୍ ଇଏ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ମଟନ୍ଟା ମାଟି ହାଣ୍ଡିରେ କରୁଛନ୍ତି ନା, ତ ଉପରେ ଟିକେ ତେଲ ଟିକେ ଅଧିକା ଟିକେ ରହିଯାଉଛି ଆ ଦେହରେ, ଚିକେନରେ ବି, ଆ ଦେହରେ ବି। ଆଉ ଆ ମିଲ୍ଟା ରହୁଛି ବୋଧେ 220, ଚିକେନଟା ରହୁଛି 120ଟା ବ୍ରଏଲର୍, ଆଉ ଦେଶୀଟା ବୋଧେ 250 ନା କ'ଣ। ଦେଖିବା, ଏଇଟା ଟ୍ରାଏ କରିବା। ଆକ୍ଚୁଆଲି ମଟନ୍ଟା ଟିକେ ନାକୁ ସିଝିଥାନ୍ତା, ଟିକେ ହାର୍ଡ଼ ଅଛି ମଟନ୍ଟା। ଆଉ ପିସ୍ଟା ବହୁତ ଟିକେ ଟିକେ ହାର୍ଡ଼ ଲାଗୁଛି, ମାନେ ଛିଣ୍ଡୁନି, ଟିକେ ହାର୍ଡ଼ ଲାଗୁଛି। ଆଉ ଟେଷ୍ଟଟା ଦେଖିବାକୁ ଗଲେ ଏତେ ଖରାପ ନାହିଁ, କେତେ ପୁରା ପରଫେକ୍ଟ ତ ନାହିଁ, କିନ୍ତୁ ପୁରା ଖରାପ ବି ନାହିଁ, ଠିକ୍ ଅଛି। ମାନେ ଟେଷ୍ଟଟା ଖାଇଲା ଭଳିଆ ଟେଷ୍ଟ ଅଛି। ଆଉ ମସଲାଟା ଆଉ ଟିକେ ନାକୁ ଅଧିକା ଟିକେ ହେଇଥିଲେ ମୋତେ ଭଲ ଲାଗିଥାନ୍ତା ଗ୍ରାଭିଟା ବି।
ତ ମଟନଟା ପୁରା ମାନେ ମୋତେ ଲାଗୁଛି ଯେମିତି ପୁରା ରିଏଲ୍ ହାଣ୍ଡିରେ ଯେମିତି ବନଉଛନ୍ତି ସେମିତି ଲାଗୁଛି। ଉପରେ ପୁରା ତେଲ ଭାସୁଛି ଆଉ ଆଳୁ ଫାଳୁ ଦେଇଛନ୍ତି, ତଥାପି 5ରୁ 7 ପିସ୍ ଲେଖା ଦେଇଛନ୍ତି। ଓଭରଅଲ୍ ଟେଷ୍ଟଟା ପୁରା ବଢ଼ିଆ ଅଛି। ଆଉ ମଟନ୍ ମିଲ୍ଟା ରହୁଛି ତମ 220, ଚିକେନଟା ବୋଧେ 180 ନା କ'ଣ ଏମିତି ରହୁଛି। ତ ମୁଁ ଲାଷ୍ଟକୁ କହିଦେବି କେତେ ରହୁଛି, ଏଇଟା ମୁଁ ଅନୁମାନରେ କହୁଛି, ଠିକ୍ ଅଛି। ତ ଆଉ ଗୋଟେ ବାଇଟ୍ ନେବା। ଦେଖିପାରୁଥିବେ, ପୁରା ନଲି ପିସ୍ଟା ରହୁଛି, ମାନେ ପୁରା ବୋନ୍ ଏଇଟା ଅଲଗା ହେଇଯାଉଛି। ପୁରା ବୋନ୍ ଏଇଟା ପୁରା ଅଲଗା ହେଇଗଲା। ମାନେ ଟେଷ୍ଟ ପୁରା ଭଲ ଅଛି, ହାଲକା ଟିକେ ଖାଲି ସିଝିଥାନ୍ତା, ବାସ୍, ବାକି ସବୁ ଠିକ୍ ଅଛି। ତ ଫାଷ୍ଟ କ'ଣ କରିବେ ନା, ଭାତରେ ଟିକେ ଝୋଳଟାକୁ ଏମିତି ପକାଇଦେବେ, ଠିକ୍ ଅଛି। ଝୋଳଟା ପକେଇକି ଟିକେ କଲରା ଚିପ୍ସ ପକାଇଦେବେ, ଟିକେ ଚିକେନ୍ ଝୋଳ ଆଣି ପକାଇଦେବେ, ଆଉ ଗୋଟେ ମଟନ୍ ପିସ୍ଟାକୁ ଏମିତି ଭାଙ୍ଗି ଦେଇକି ଆଣି ପକାଇ ଦେଇକି ଗୋଟେ ବାଇଟ୍ ବନେଇବେ, ଠିକ୍ ଅଛି। ମଟନ୍ଟା ଠିକ୍ ଅଛି, ଆଉ ଟିକେ ଖାଲି ସିଝିଥାନ୍ତା, ମାନେ ଜଲ୍ଦି ବାହାର କରିଦେଇଛନ୍ତି ଆଉ ବାକି ଟେଷ୍ଟ ବଢ଼ିଆ ଅଛି। ଏଇଟା ଦେଖିପାରୁଥିବେ, ଏଇଟା ଚିକେନ୍ ରହୁଛି, ମାନେ 4 ପିସ୍ ବୋବାଲ ବୋବାଲ ଦେଉଛନ୍ତି।
ଖାଇବା କିନ୍ତୁ ବହୁତ ଦେଉଛନ୍ତି ଅଧିକା, ଯେତିକି ଲିମିଟ୍ ଯେତିକି ତାଠୁ ଟିକେ ଅଧିକା ଦେଉଛନ୍ତି ଖାଇବା।
କିନ୍ତୁ ଚିକେନ୍ ଆପଣ ଖାଇପାରିବେନି, ମାନେ ବହୁତ ବଡ଼ ବଡ଼ ପିସ୍ ଦେଉଛନ୍ତି, ଖାଇପାରିବେନି ନା, ମାନେ ଖାଇଦେବେ କିନ୍ତୁ ମନ ଶାନ୍ତି କରି ଖାଇବେ ନା। ମାନେ ଆମେ 2 ପିସ୍ ଖାଇବେ, ଆଉ 2 ପିସ୍ ବଳୁଛି।
ଏ ମଟନ୍ ବି ଦେଇଛନ୍ତି, 5 ପିସ୍ ଭଳିଆ ଦେଇଛନ୍ତି।
ମଟନ୍ 5-6 ପିସ୍ ଭଳିଆ ଦେଇଛନ୍ତି।
ଦେଇଛନ୍ତି 5-6 ପିସ୍ ଭଳିଆ।
ଆଉ ଟିକେ ହାଲକା ସିଝି ଯାଇଥିଲେ ବଢ଼ିଆ ଲାଗିଥାନ୍ତା।
ବଢ଼ିଆ ଲାଗୁଥିଲା।
ଚିକେନଟା ବି ବଢ଼ିଆ ଅଛି। ଆଉ ଆମେ ଖାଇସାରୁ ଆଉ ଗୋଟେ ବଢ଼ିଆ ସେ ରିଭ୍ୟୁ କରିବା ଆଉ, ବୁଝିପାରିଲେ ଲୋକେସନଟା?
ଶୈଳଶ୍ରୀ ବିହାର ତ ଯାଉଛି ଏଇଟା ତ।
ହଁ, ଶୈଳଶ୍ରୀ ବିହାର ସିଧା ଆସିବେ ଆଉ।
ବିହାରରୁ ସିଧା ଆସିବେ, ଦେଖିବେ ଟାମାରିଆନ ଆପାର୍ଟମେଣ୍ଟ, Electric office, HDFC bank, centre HDFC bank, Chunukoli ଆଡ଼କୁ ଗଲା ବେଳକୁ ବାଟଟା ଚୁନୁକୋଳି ଆଡ଼କୁ।
ଆଚ୍ଛା, ଏତିକି କହିଦେଲେ ଜାଣିଦେବେ ସବୁ ଗିରିଦାଦା ମଟନ୍ ବୋଲେ। ଠିକ୍ ଅଛି।
ପଚାରିଦେଲେ।
ଲୋକେସନଟା ହେଲା ଶୈଳେଶ୍ୱରୀ ବିହାର ଆଉ OD 11 ସିଧାରେ ଆସିବେ ପୁରା। ଆଉ ଏପଟେ ମାନେ ସେ ଯେଉଁ ଭାଇ କହିଲେ ଆମର କେଉଁ ଛକ ସେଇଟା, ମାନେ HDFC bank ସାଇଡ଼୍ରେ। ଆଉ ଠିକ୍ ଅଛି, ମୁଁ ଏଠି ଲୋକେସନଟା ଦେଇଦେବି। ତ ଏପଟେ ତାଙ୍କର ରୋଷେଇ ହେଉଛି ଏପଟେ, ଆଉ ଏପଟେ ତାଙ୍କର ସବୁ ବିଷୟରେ ରୋଷେଇ ଖାଉଛନ୍ତି। ଆଉ ଠିକ୍ ଅଛି।
ଏଇପଟେ
ମାରିଦେବେ ଗିରି ଢାବା ମଟନ୍, ବାସ୍ ସଇଲା। ଆଉ ଗିରି ଢାବା ମଟନ୍ ମାରିଦେବେ, ପଳେଇ ଆସିବ, ମାଟି ହାଣ୍ଡି ରୋଷେଇ ପୁରା।
ଚନ୍ଦକା ହୋଟେଲଟା ବି ଏଇପଟେ।
ଆଉ ତ ଫାଇନାଲି ଆମର ମଟନ୍ ଫଟନ୍ ଖିଆ ସରିଗଲା। ଆମେ ଚାଲିଲୁ, ଆକୁ ଏଇନା ଛାଡ଼ିକି ମୁଁ ଏଇନା ଘରକୁ ଯିବି। ଏ ଟ୍ରାଇଡେଣ୍ଟର ପଡ଼ୁଛି ନା। ତ କେମିତି ଲାଗିଲା ଟେଷ୍ଟ?
ଭଲ ଲାଗିଲା ଟେଷ୍ଟଟା, ଆଉ ଖାଲି ମଟନଟା ଟିକେ ନାକୁ ସିଝିଥାନ୍ତା।
ଟେଷ୍ଟ ଭଲ ଅଛି ଚିକେନ ମଟନ୍, ଆଉ ଟିକେ ଖାଲି ସିଝିଥାନ୍ତା ବାସ୍।
ଭଲ ଲାଗିଲା, ଚିକେନଟା।
ଆଉ
ଚିକେନଟା ବି ଭଲ ଲାଗିଲା, ମଟନଟା ବି ଟେଷ୍ଟ ଭଲ ଅଛି, ଖାଲି ଆଉ ଟିକେ ନାକୁ ସିଝିଥିଲେ ଦାନ୍ତରେ ଟିକେ ହଉନଥିଲା। ତାହେଲେ
ନେଲେ 220 ଟଙ୍କା ମଟନଟା, ଆଉ 120 ନା କ'ଣ ନେଲେ? ହଁ।
ସେ ବ୍ରଏଲରଟା 120।
ବ୍ରଏଲରଟା 120 ନେଲେ। ଆଉ ହଁ, ଦେଶୀଟା ଆମେ ଖାଇଲୁନି, ଦେଶୀଟା ଆଜି ନଥିଲା।
ଆଉ 250ଟା ହେଉଛି ଦେଶୀଟା।
ଆଉ ବାକିଟା ଟେଷ୍ଟ ଭଲ ଅଛି, କିନ୍ତୁ ମାନେ କ'ଣ କହିଲେ, ଟିକେ ସିଝିଥାନ୍ତା ଆଉ ଟିକେ। ଆଉ ହଁ, ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ।
ଆଉ ଆଜି ସେମିଫାଇନାଲ ମ୍ୟାଚଟା ବି ରହୁଛି, ଏକା ଭାଇ ଗଲେ ବସି ଦେଖିବ ସେମିଫାଇନାଲ ମ୍ୟାଚ୍।
ସେମିଫାଇନାଲ ଇଣ୍ଡିଆ ଜିତିବ। ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ପ୍ରାକ୍ଟିକାଲ ଅଛି, ମୁଁ ଯାଇ କରିବି ଆଉ।
ହଁ, ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।